Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର ଅନୁଶୀଳନୀ 2B ର କେତେ ନମ୍ବର କରିବା? 5 ନମ୍ବରଠୁ କରିବା। ଏଇଟା ତମର 4 ନମ୍ବର ସରିଛି ପ୍ରିଭିୟସ୍ କ୍ଲାସ୍ରେ। ତ ଆଜି ଆମେ 5 ନମ୍ବର କରିବା, ଯୋଉଟାକି ତମର ବୃତ୍ତ ଚାପ୍ଟର ଆମେ କରୁଥିଲେ। ବୃତ୍ତ ଚାପ୍ଟରର ଅନୁଶୀଳନୀ 2B ଆମର ଚାଲିଥିଲା, ଠିକ ଅଛି? ତ ଆଜି ଆମେ 5 ନମ୍ବରଠୁ କରିବା। ତ ସେଥିପାଇଁ କ୍ଲାସଟିକୁ ସମସ୍ତେ ଲାଷ୍ଟ ଯାଏଁ ଦେଖିବ। ତାହେଲେ ଦେଖ, ଆମର 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ମନ ଦେଇକି ଦେଖ, ଯାହାଫଳରେ ତମେ ଥରେ ବୁଝିଗଲେ ତମକୁ ଆଉ କିଛି ପ୍ରୋବ୍ଲେମ ହବନି। କାହିଁକି ନା ପିଲାଙ୍କୁ ଜୋମେଟ୍ରିରେ ତମକୁ ବହୁତ ପ୍ରୋବ୍ଲେମ ହଉଛି। ବହୁତ ପିଲାଙ୍କୁ କାହିଁକି ପ୍ରୋବ୍ଲେମ ହଉଛି? କାହିଁକି ନା ଜୋମେଟ୍ରିରେ କିଛି ବୁଝିବା ପାଇଁ ଅଛି। ଯଦି ତମେ ନ ବୁଝିକି କାହିଁକି ହଉଛି ଷ୍ଟେପ୍ ଗୁଡାକ ନ ବୁଝିକି ଘୋଷିବାକୁ ଟ୍ରାଏ କରିବ, ତ ତମକୁ ପ୍ରୋବ୍ଲେମ ହିଁ ହବ। କିନ୍ତୁ ତମେ ବୁଝିଗଲେ ଥରେ, ତମକୁ ଆଉ ଥରେ ଥରେ ବୁଝିବ, ଆଉ ଥରେ ପ୍ରାକ୍ଟିସ କରିବ। ପ୍ରାକ୍ଟିସ କରିବାକୁ ପଡିବ। ପ୍ରାକ୍ଟିସ ନ କଲେ ତମେ ତ ଭୁଲିଯିବ। ତ ସେଥିପାଇଁ ବୁଝିବ, ତାପରେ ପ୍ରାକ୍ଟିସ କରିବ, ତାପରେ ଦେଖିବା ଆଉ କିଛି ପ୍ରୋବ୍ଲେମ ହବନି। ତାହେଲେ ଦେଖ, ଆମର 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ତ 5 ନମ୍ବର କୋଶ୍ଚିନ୍ ଦେଇଛି ଯେ AB ଆଉ CD ଜ୍ୟା, ଆମର AB ଆଉ CD ଜ୍ୟା ଦେଖିପାରୁଥିବ। ଏଇଟା ଗୋଟେ AB ଜ୍ୟା, AB ଜ୍ୟା ଆଉ CD ଜ୍ୟା, AB ଜ୍ୟା ଆଉ CD ଜ୍ୟା। ଏଇ ଜ୍ୟା ଦ୍ୱୟ ପରସ୍ପରକୁ ଏକ ବିନ୍ଦୁ, ଏଇ ଯୋଉ ବିନ୍ଦୁଟା ଦେଖିପାରୁଥିବ ପି ବିନ୍ଦୁ, ତ ଏଇ ପି ବିନ୍ଦୁରେ ଛେଦ କରିଛନ୍ତି। ତାପରେ ଦେଇଛି କ'ଣ ନା PBD। PBD କୋଣ କୋଉଟା? PBD କୋଣ, ତ ଏଇଟା ଆମକୁ ଦେଇଛି 80 ଡିଗ୍ରୀ। ତାପରେ CAP, CAP କୋଉଟା? ଏଇଟା ଦେଇଛି ଆମକୁ 45 ଡିଗ୍ରୀ। ଏଇ ଦିଟା କୋଣ ଆମକୁ ଦେଇଛି। ତାହେଲେ ପଚାରିଛି BPD ର କୋଣ, ଯୋଉଟା କି କୋଉଟା ପଚାରିଛି? ଏଇଟା ପଚାରିଛି, BPD ର କୋଣ ଆମର ଆଇରେ ପଚାରିଛି। ତାହେଲେ ଦେଖ, ଆମେ କେମିତି BPD ର କୋଣ ବାହାର କରୁଛେ, ତମେ ନିଜେ ଦେଖ। ତାହେଲେ ଆମକୁ ଦେଇଛି କଣ ନା PBD କୋଣ, PBD କୋଣ ସମାନ 80 ଡିଗ୍ରୀ ଦେଇଛି। ତାପରେ ଆଉ କଣ ଦେଇଛି ନା CAP କୋଣ ସମାନ ଆମକୁ ଦେଇଛି 45 ଡିଗ୍ରୀ। ତାହେଲେ ଏବେ ଦେଖ, ଏଇ ଯୋଉ PBD କୋଣ ସାଙ୍ଗେ ଦେଖ, PBD କୋଣ, PBD କୋଣ କାହା ସାଙ୍ଗେ ସମାନ ହବ? PBD କୋଣ, ଟିକେ କଲର ଚେଞ୍ଜ କରୁଛି, ଦେଖ। ଏଇ ଯୋଉ କୋଣଟା, ଏଇ ଯୋଉ 80 ଡିଗ୍ରୀଟା ଆମର PCA କୋଣ ସାଙ୍ଗେ ସମାନ ହବ କି ନାହିଁ? ଏଇ କୋଣ ସାଙ୍ଗେ ସମାନ ହବ କି ନାହିଁ? ଠିକ ଅଛି। ତାହେଲେ PBD କୋଣ ସାଙ୍ଗେ ଆମର ଏଇ ଯୋଉ PCA କୋଣଟା କାହିଁକି ସମାନ ହବ? କାହିଁକି ନା ଏମାନେ ଦେଖିପାରୁଥିବ ଗୋଟେ ବୃତ୍ତ ଖଣ୍ଡରେ ହିଁ କୋଣ ଅଛି। ଆଉ ଆମେ ଜାଣିଛେ, ଏଇଟା ତମେ ମନେ ରଖ ଯେ ବୃତ୍ତ ଖଣ୍ଡର, ଗୋଟେ ବୃତ୍ତ ଖଣ୍ଡରେ ଥିବା ସମସ୍ତ କୋଣ ଆମର ସମାନ ହେଇଥାନ୍ତି। ତାହେଲେ ଦେଖ, ଏଇଟା ଆମର ଗୋଟେ ବୃତ୍ତଖଣ୍ଡ। ଦେଖ, ଏଇଟା ଆମର ଗୋଟେ ବୃତ୍ତଖଣ୍ଡ। ଆକୁ ଯଦି ଆମେ ଗୋଟେ ବୃତ୍ତଖଣ୍ଡ ନବା, ଏଇଟାକୁ ଯଦି ଆମେ ଗୋଟେ ବୃତ୍ତଖଣ୍ଡ ନବା, ଦେଖ, ଏଇ ବୃତ୍ତଖଣ୍ଡରେ ଆମର ଏଇ କୋଣଟା ବି ଅଛି, ସେଇ ବୃତ୍ତଖଣ୍ଡରେ ଆମର ଏଇ କୋଣଟା ବି ଅଛି। ତ ବୃତ୍ତଖଣ୍ଡରେ ଯୋଉ କୋଣ ଗୁଡାକ ଥିବ, ଆମେ ଜାଣିଛେ ସେଗୁଡାକ ସବୁ ଆମର ସମାନ ହବ। ଦେଖ, ବୃତ୍ତଖଣ୍ଡରେ ଆମର ଏପଟେ ଏଇ କୋଣଟା ଅଛି, ଯୋଉଟା କି ମୁଁ ତମକୁ ଦେଖେଇଲି, ଆଉ ଏପଟେ ଆମର ଏଇ କୋଣ ଅଛି, ତ ଦିଟା ଯାକ ସମାନ ହବ। ତାହେଲେ ସେଇଟା ଆମେ ଲେଖିବା PBD କୋଣ ସମାନ କଣ ଲେଖିବା? ସମାନ PCA କୋଣ। PCA କୋଣ କାହିଁକି ସମାନ 80 ଡିଗ୍ରୀ? ଏଇଟା ଆମର 80 ଡିଗ୍ରୀ କି ନାହିଁ? PBD ଆମର ଏଠି 80, ତ PCA ବି 80 ହବ। କାହିଁକି ସମାନ ହେଲା? ତ ଆମେ ଲେଖିପାରିବା ଯେହେତୁ ବୃତ୍ତ ଖଣ୍ଡସ୍ଥ କୋଣ, ବୃତ୍ତ ଖଣ୍ଡସ୍ଥ କୋଣ ସମାନ ହେଇଥାଏ ବା ସମାନ, ଏତିକି ବି ଲେଖିଲେ ଚଳିବ। ତ ତାପରେ ଦେଖ, ସେମିତି ମତେ ଏବେ କୁହ, ଏଇ ଯୋଉ 45 ଡିଗ୍ରୀ ମାନେ CAP ସାଙ୍ଗେ ସେମିତି କୋଉ କୋଣ ସମାନ ହବ? ଏଇ ଯୋଉ PDB କୋଣ ସମାନ ହବ। ଏମାନେ ବି ଗୋଟେ ବୃତ୍ତ ଖଣ୍ଡସ୍ଥ କୋଣ। ତ ଆମେ ସେୟା ଲେଖିବା, ଯୋଉଟା କି CAP କୋଣ, CAP କୋଣ ସମାନ କଣ? PDB କୋଣ, ଯୋଉଟା କି ଏଇ କୋଣଟା, ଯୋଉଟା ମୁଁ ଏଠି ଗ୍ରୀନରେ ଦେଖେଇଲି। PDB କୋଣ ସମାନ କେତେ? CAP ହଉଛି 45, ତ ଇଏ ବି ହଉଛି 45 ଡିଗ୍ରୀ। କାହିଁକି ନା ଏମାନେ ବି ହଉଛନ୍ତି ବୃତ୍ତଖଣ୍ଡସ୍ଥ କୋଣ। ବୃତ୍ତଖଣ୍ଡସ୍ଥ କୋଣ ସମାନ, ଗୋଟେ ବୃତ୍ତଖଣ୍ଡର ସମସ୍ତ କୋଣ ସମାନ ହେଇଥାଏ। ଠିକ ଅଛି, ବୁଝିପାରୁଛ କି ନାଇଁ? ଦେଖ, ଏଇ ଯୋଉ ବୃତ୍ତଖଣ୍ଡସ୍ଥ କୋଣ କଣ ତମେ ବୁଝିପାରୁଛ କି ନାଇଁ? ଦେଖ, ମୁଁ ଏଠି ଗୋଟେ ମନେକର ମୁଁ ଏଠି ଗୋଟେ ବୃତ୍ତଖଣ୍ଡ କଲି। ଟିକେ ରୁହ, ଭଲରେ ବୃତ୍ତଟା କରିକି ତମକୁ ଦେଖାଉଛି। ଆମେ ଯଦି ଗୋଟେ ବୃତ୍ତଖଣ୍ଡ କରିବା, ଦେଖ, ମୁଁ ଏଠି ଗୋଟେ ବୃତ୍ତ କରୁଛି। ଦେଖ, ଏଠି ଗୋଟେ ମୁଁ ଏଠି ବୃତ୍ତ କଲି, ଏଇଟା ତମକୁ ବୁଝିବା ପାଇଁ କରୁଛି ଯେ ବୃତ୍ତଖଣ୍ଡସ୍ଥ କୋଣ କ'ଣ। ତାହେଲେ ପ୍ରଥମେ ମୁଁ ଏଠି ଗୋଟେ ବୃତ୍ତଖଣ୍ଡ କଲି, ଯୋଉଟାକି ଏଇଟା ହଉଛି ଆମର ଗୋଟେ ବୃତ୍ତଖଣ୍ଡ। କୋଉଟା ବୃତ୍ତଖଣ୍ଡ ନା ଆମର ଏଇ ଉପରଟା, ଏଇଟା ହଉଛି ବୃତ୍ତଖଣ୍ଡ। ଏଇଟା ଏଇ ଟୋଟାଲଟା ହଉଛି ଗୋଟେ କ'ଣ? ଟୋଟାଲଟା ହଉଛି ଗୋଟେ ବୃତ୍ତଖଣ୍ଡ। ତାହେଲେ ଏବେ ମତେ କୁହ, ଆ ଭିତରେ ମୁଁ ଦୁଇଟି କୋଣ କରିବି, ଯୋଉ ଦୁଇଟି କୋଣ ଆମର ସମାନ ହବ। ତାହେଲେ ଦେଖ, ଏଠି ଗୋଟେ ମୁଁ କୋଣ କଲି, ତାପରେ ଆଉ ଗୋଟେ କୋଣ ମୁଁ ଏଠି କଲି। ତାହେଲେ ଏବେ ଦେଖ, ଏଇ କୋଣ ସାଙ୍ଗେ ଆମର ଏଇ କୋଣ ସମାନ ହବ, କାହିଁକି ନା ସେମାନେ ଗୋଟେ ବୃତ୍ତଖଣ୍ଡରେ ଦୁଇଟି କୋଣ, ତ ସେଥିପାଇଁ ଇଏ ଯେତିକି ହବ ଇଏ ସେତିକି ହବ। ତ ସେଥିପାଇଁ ଏ ଦୁଇଟା ବି ଆମର ସମାନ ହେଲା। କ'ଣ କ'ଣ? ଆ ସାଙ୍ଗରେ ଏଇଟା ସମାନ ହେଲା 80 ଡିଗ୍ରୀ 80 ଡିଗ୍ରୀ, ଆଉ 45 ଡିଗ୍ରୀ ସାଙ୍ଗେ 45 ଡିଗ୍ରୀ ସମାନ ହେଲା। ବୁଝିପାରିଲ ବୃତ୍ତଖଣ୍ଡସ୍ଥ କୋଣ କ'ଣ? ତାହେଲେ ତାପରେ ଆମେ ଯିବା, ଯୋଉଟା କି ଆମର ଏଇଟା କ'ଣ ବାହାରିଲା? ବିପିଡିର କୋଣ ପଚାରିଥିଲା। ବିପିଡି କୋଣ, ତ୍ରିଭୁଜ ବିପିଡିର କୋଣ ପରିମାଣ ଗୁଡ଼ିକ ନିର୍ଣ୍ଣୟ କର। ବିପିଡି ଯୋଉଟା କି କୋଉଟା? ଏଗୁଡ଼ା ସବୁ ଟିକେ ଲିଭଉଛି, ଲିଭେଇଲେ ତମେ ଜାଣିପାରିବ। ଦେଖ, ବିପିଡି କୋଣ, ବିପିଡି ତ୍ରିଭୁଜରେ ସବୁ ଯାକ କୋଣ ଆମକୁ ପଚାରିଛି। ତାହେଲେ ବିପିଡି କୋଣ ଆମର ବାହାରିଗଲା କେତେ? ବିପିଡି ଆମର କୋଉଠି ବାହାରିଛି? ଯୋଉଟା କି ଏଇ କୋଣଟା ଆମର ବାହାରିନି ନା ବିପିଡି? ନା, ଆମର ବିପିଡି ବାହାରିନି, ଆମର ବାହାରିଗଲା ପିଡି ବି ବାହାରିଛି। ପିଡି ବି ଏଠି ଆମର ବାହାରିଛି 45, ଏଇଟା ବାହାରିଲା 45, ଠିକ ଅଛି। ତାପରେ ପିବିଡି ଏଇଟା ତ ଆମର ଦେଇଥିଲା 80। ତାହେଲେ ଏଇ ଦିଟା କୋଣ ଆମର ବାହାରିଗଲା। ତାହେଲେ ଏଇ ଯୋଉ ଡିପିବି କୋଣ ଆମେ କେମିତି ବାହାର କରିବା? ଡିପିବି କୋଣ ବା ବିପିଡି କୋଣ କେମିତି ବାହାର କରିବା? ଦେଖ, ବିପିଡି କୋଣ ସମାନ ତ୍ରିଭୁଜର ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ତ 180 ଡିଗ୍ରୀ ଫେଡ଼ାଣ 45 ଡିଗ୍ରୀ ମିଶାଣ 80 ଡିଗ୍ରୀ। ତ 180 ଡିଗ୍ରୀ ଫେଡ଼ାଣ କେତେ? 80ରେ 45 ମିଶେଇ ଦିଅ, ଯୋଉଟାକି ହେବ ଆମର 125। ତାପରେ ଆକୁ ଫେଡ଼ିଦବ, 10ରୁ 5 ଗଲେ 5, ତାପରେ 7, 7ରୁ 2 ଗଲେ 5, ତ ଆମର 55 ଡିଗ୍ରୀ ବାହାରିଲା। ତ ଏଇଟା ଆମର ବାହାରିଲା 55 ଡିଗ୍ରୀ। ତ ବାହାରିଲା କି ନାହିଁ ସବୁ ଯାକ ଆମର ତ୍ରିଭୁଜ ବିପିଡିର ସବୁ ଯାକ କୋଣ ଆମର ବାହାରିଲା। ତ ଆଇ ଆମର ସରିଲା। ତ ତାପରେ ଆମେ ଦେଖିବା ଡବଲ I question କ'ଣ ଦେଇଛି। ତ ଏଇଟା ଟିକେ ମୁଁ ଏବେ ଲିଭଉଛି, ଏଇ ଯୋଉ ସାଇଡଟା ଆମେ ଡବଲ I question ଏଇ ସାଇଡରେ କରିବା। ତ ଦେଖ, ଡବଲ I କ୍ୱେଶ୍ଚିନ୍ଟା ମୁଁ ଏଇଠି କରୁଛି। ଦେଖ, ଡବଲ I. ତ ଡବଲ I ଆମକୁ ପଚାରିଛି ସେମିତି ତ୍ରିଭୁଜ ଏପିସି, ଯୋଉଟା କି ଏଇ ଯୋଉ ତ୍ରିଭୁଜଟା ତ୍ରିଭୁଜ ଏପିସି ର। ତାହେଲେ ଏଠି ଆମକୁ ସିଏପି ଏଇଟା ଆମକୁ ଦେଇଦେଇଛି 45 ଦେଇଦେଇଛି, 45 ଦେଇଛି। ଆଉ ଆମର ସିଏପି ର କଣ କଣ ବାହାରିଛି? ପିସିଏ ଏଠି ଆମର ବାହାରିଛି ଦେଖ 80, ପିସିଏ ଯୋଉଟା କି ଏଇଟା ଆମର ବାହାରିଛି 80। ତାହେଲେ ଏବେ ଦେଖ ଏଇଟା କେତେ ହବ? ତମେ ଆରାମସେ ବାହାର କରିଦବ କେତେ ହବ, ଯୋଉଟା କି ଏଇଟା ବି ଆମେ ଜାଣିଛେ ଗୋଟେ, ତମେ ଜାଣିଛ ପ୍ରତୀପ କୋଣ। ପ୍ରତୀପ କୋଣ ନାଁ ଶୁଣିଛ କି ନାହିଁ? ପୂର୍ବ କ୍ଲାସରେ ଛୋଟ ତମର 9th class କି 8th କ୍ଲାସରେ ବି ତମେ ପଢିଥିବ ପ୍ରତୀପ କୋଣ। ତାହେଲେ ପ୍ରତୀପ କୋଣ ମାନେ କଣ? ଏଇ କୋଣ ସାଙ୍ଗେ ଏଇ କୋଣ ସାଙ୍ଗେ ଆମର ଏଇ କୋଣ ସମାନ ହେଇଥାଏ। ତାହେଲେ ଆମେ ସେଇ ଲେଖିବା ଏପିସି କୋଣ, ଏପିସି ର କୋଣ ପରିମାଣ ଗୁଡ଼ିକ ନିର୍ଣ୍ଣୟ କରିଦେଇଛି। ତାହେଲେ ତ ଆମର ତ ଅଲରେଡି ବାହାରି ଯାଇଛି, ଗୋଟେ ତ ଆମର କୋଣ ଦେଇଦେଇଛି ତ୍ରିଭୁଜ ଏପିସି ର 45 ଡିଗ୍ରୀ, ତ ସେଇଟା ବି ଆମେ ଆଉଥରେ ଲେଖିଦେବା ସିଏପି କୋଣ ସମାନ 45 ଡିଗ୍ରୀ। ତାପରେ ଏସିପି କୋଣ ଆମର ବାହାରିଛି, ଏସିପି କୋଣ କୋଉଠି? ଏଇ ଯୋଉ ପିସିଏ କୋଣ, ପିସିଏ କୋଣ ଏଠି ବାହାରିଛି। ତ ପିସିଏ କୋଣ ସମାନ 80 ଡିଗ୍ରୀ। ଏଗୁଡ଼ାକ ତ ଆମର ବାହାରିଛି, ଏଇଟା ଆମର ଦେଇଥିଲା ବହିରେ, ଏଇଟା ଆମେ ବାହାର କରିଛେ। ତାପରେ ଏଇଟା ମୁଁ କହିଲି ପ୍ରତୀପ କୋଣ, ତ APC କୋଣ ସମାନ 55 ଡିଗ୍ରୀ। ତମେ କହିବ କାହିଁକି 55 ଡିଗ୍ରୀ ହେଲା? ତା ସାଇଡରେ ବି ଲେଖିଦବ। କଣ ଲେଖିବ? ଯେହେତୁ କଣ APC କୋଣ ସମାନ BPD କୋଣ, BPD କୋଣ, ବା ତମେ ଏଠି ଲେଖିଦବ ପ୍ରତୀପ କୋଣ, ପ୍ରତୀପ କୋଣ। ଠିକ ଅଛି। ତ ଡବଲ I ସରିଲା, ତ୍ରିଭୁଜ ଏପିସି ର କୋଣ ଗୁଡାକ ଆମର ବାହାରିଲା। ତାପରେ ଟ୍ରିପଲ I question ଦେଖ, ତ୍ରିଭୁଜ ଏପିସି ଆଉ ଡିପିବି ତ୍ରିଭୁଜ ମଧ୍ୟରେ କି ସମ୍ପର୍କ ଦେଖୁଛ? ତାହେଲେ ଯୋଉ ଏଇ ତ୍ରିଭୁଜଟା ଆଉ ଏଇ ତ୍ରିଭୁଜ ଭିତରେ କଣ ସମ୍ପର୍କ ଦେଖୁଛ? ତାହେଲେ ଦେଖ, ଆର ବି ଗୋଟେ କୋଣ 45 ଡିଗ୍ରୀ, ଗୋଟେ କୋଣ 80 ଡିଗ୍ରୀ, ଆଉ ଏଇ କୋଣଟା 55 ଡିଗ୍ରୀ। ଆର ବି ଗୋଟେ କୋଣ 45, ଗୋଟେ କୋଣ 80, ଗୋଟେ କୋଣ 55 ଡିଗ୍ରୀ। ତାହେଲେ ଆମେ କହିପାରିବା ଯେ ତ୍ରିଭୁଜ ଦୁଇଟି ଆମର ସଦୃଶ, କୋ କୋ ସଦୃଶ ଅନୁଯାୟୀ। ବା ଏଠି ଆମର ତିନିଟା ଯାକ କୋଣ ସମାନ କି ନାହିଁ? ତ କୋଣ କୋଣ ଦିଟା କୋଣ ସମାନ ହେଲେ ବି ଆମର ତ୍ରିଭୁଜଟା ସଦୃଶ, ତ୍ରିଭୁଜ ଦୁଇଟି ସଦୃଶ ହେଇଥାଏ। ତ ଆମେ ଏଠି ଲେଖିପାରିବା, କଣ ଲେଖିବା ଟ୍ରିପଲ ଆଇରେ, ଯୋଉଟାକି ସମ୍ପର୍କ ଆମେ କଣ ଦେଖୁଛେ? ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DPB। କାହିଁକି ସଦୃଶ୍ୟ ହେଲା? ଯୋଉଟାକି ଆମେ ଲେଖିପାରିବା କୋ କୋ ସଦୃଶ୍ୟ ବା କୋ କୋ, ବା କୋ କୋ ମାନେ କଣ? କୋଣ କୋଣ ମାନେ କୋଣ ଦୁଇଟି ସମାନ, ଦୁଇଟି ଯାକ ତ୍ରିଭୁଜର। ତାହେଲେ ସରିଲା ଆମର 5 ନମ୍ବର। ମୁଁ ଭାବୁଛି ତମେ ବୁଝିପାରିଥିବ। ତାପରେ ଦେଖ 6 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି। 6 ନମ୍ବର କ୍ୱେଶ୍ଚିନ୍ ତମକୁ ଗୋଟେ ପ୍ରମାଣ କରିବା ପାଇଁ ଦେଇଛି। ତାହେଲେ ଆମକୁ ଯାହା ଦେଇଛି ପ୍ରଥମେ ଆମେ ଚିତ୍ର କରିନେବା। ଦେଇଛି ତ୍ରିଭୁଜ ABC, ତ୍ରିଭୁଜ ABC ରେ ଏ ର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତ, ମାନେ ଗୋଟେ ବୃତ୍ତ କରିବା, ତା ଭିତରେ ଗୋଟେ ତ୍ରିଭୁଜ କରିବା, କାହିଁକି ନା ପରିବୃତ୍ତ ଦେଇଛି। ପରିବୃତ୍ତ ମାନେ ମୁଁ ଭାବୁଛି ତମେ ବୁଝିପାରୁଥିବ, ପରିବୃତ୍ତ ମାନେ ତ୍ରିଭୁଜର ଗୋଟେ ବୃତ୍ତ ଭିତରେ ଗୋଟେ ତ୍ରିଭୁଜ ରହିବ। ତାହେଲେ ଏଠି ଗୋଟେ ମୁଁ ତ୍ରିଭୁଜଟେ କରୁଛି, ତ୍ରିଭୁଜ ABC, A B C। ଦେଇଛି କଣ? ଏ ର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ଏ ର ସମଦ୍ୱିଖଣ୍ଡକ। ତାହେଲେ ଦେଖ ଆମେ ଟିକେ ଚିତ୍ରଟାକୁ ଏମିତି ନ କରିକି ଆଉ ଟିକେ ଭଲସେ ଚିତ୍ରଟା କରିବା, କାହିଁକିନା ଏଠି ଆମର ସମଦ୍ୱିଖଣ୍ଡକ ଦେଇଛି। ତ ସମଦ୍ୱିଖଣ୍ଡକ କରିବାକୁ ହେଲେ ଆମକୁ ଚିତ୍ରଟା ଟିକେ ବି ଭଲସେ କରିବା ପାଇଁ ପଡିବ। ତାହେଲେ ତ୍ରିଭୁଜ ABC, A B C, ତାପରେ ଦେଲା ଏ ର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ତାହେଲେ ଏ ର ମୁଁ ଗୋଟେ ସମଦ୍ୱିଖଣ୍ଡକ କରୁଛି, ତାର ସମଦ୍ୱିଖଣ୍ଡକ ଦେଇଛି ତ୍ରିଭୁଜର ପରିବୃତ୍ତକୁ, ମାନେ ସେ ବୃତ୍ତକୁ ଛେଦ କରୁଛି କୋଉ ବିନ୍ଦୁରେ ନା ଡି ବିନ୍ଦୁରେ ଛେଦ କରୁଛି। ଏଇ ଯୋଉ ଏଇଟାକୁ ଡି ବିନ୍ଦୁରେ ଛେଦ କରୁଛି। ତାହେଲେ ପ୍ରମାଣ କର ଯେ ତ୍ରିଭୁଜ ବିଡିସି, ତ୍ରିଭୁଜ ବିଡିସି ସମଦ୍ୱିବାହୁ, ମାନେ ଏଠି ଆମକୁ ତ୍ରିଭୁଜଟା କରିବାକୁ ପଡିବ। ତ୍ରିଭୁଜ ବିଡିସି, ଏଇ ଯୋଉ ତ୍ରିଭୁଜଟା, କୋଉ ତ୍ରିଭୁଜଟା? ତ୍ରିଭୁଜ ବିଡିସି ଦେଖିପାରୁଥିବ, ଏଇ ଯୋଉ ତ୍ରିଭୁଜ ବିଡିସି ଯୋଉଟା ମୁଁ ଏବେ ଗ୍ରୀନରେ କରୁଛି, ତ ସେଇ ଯୋଉ ତ୍ରିଭୁଜଟା ସମଦ୍ୱିବାହୁ, ମାନେ ଦୁଇଟି ବାହୁ ଆର ସମାନ ହବ, ଏଇଟା ଆମକୁ ପ୍ରମାଣ କରିବାକୁ ପଡିବ। ତାହେଲେ କୋଶ୍ଚିନ୍ ବୁଝିଗଲ, କୋଶ୍ଚିନ୍ ବୁଝିଗଲ। ଏବେ ଆମେ ପ୍ରଥମେ କଣ ଲେଖିବା? ଯେହେତୁ ପ୍ରମାଣ କରିଦେଇଛି ଆମକୁ ପ୍ରଥମେ ଦତ୍ତ ଲେଖିବା ପାଇଁ ପଡିବ। ତ ଏଠି ମୁଁ ଲେଖୁଛି ଦତ୍ତ। ତ ଦତ୍ତରେ ଆମକୁ ଯାହା କୋଶ୍ଚିନ୍ ଦେଇଛି ସେଇଟା ଆମେ ଲେଖିବା। କଣ ଲେଖିବା? ଲେଖୁଛି ମୁଁ ଦେଖ, ତ୍ରିଭୁଜ ABC କଣ ବୃତ୍ତାନ୍ତ ଲିଖିତ, ମାନେ ବୃତ୍ତ ଭିତରେ ଅଛି। ତ୍ରିଭୁଜ ABC ବୃତ୍ତାନ୍ତ ଲିଖିତ। ଆଉ କଣ ନା ତ୍ରିଭୁଜ ABC ର ସମଦ୍ୱିଖଣ୍ଡକ, ମାନେ ଏ କୋଣର ସମଦ୍ୱିଖଣ୍ଡକ ଡି ବିନ୍ଦୁରେ ଛେଦ କରୁଛି, ତ ସେଇଟା ଆମେ ଲେଖିବା। ଆଉ କଣ ନା ଏ ର ସମଦ୍ୱିଖଣ୍ଡକ, ଏ ର ସମଦ୍ୱିଖଣ୍ଡକ ଯାହା କୋଶ୍ଚିନରେ ଦେଇଛି ସେଇଟା ଆମେ ଦତ୍ତରେ ଲେଖିଥାଏ। ଏ ର ସମଦ୍ୱିଖଣ୍ଡକ ଏଡି, ଏଡି କି ନାଇଁ? ଏ ର ସମଦ୍ୱିଖଣ୍ଡକ ଏଡି, ଆଉ ଏଇ ଯୋଉ ଏଡିଟା ଏଠି ଡିଟା ଯୋଉ ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କରୁଛି, ତ ଏଡି ବୃତ୍ତକୁ ଡି ବିନ୍ଦୁରେ ଛେଦ କରେ, ଡି ବିନ୍ଦୁରେ ଛେଦ କରେ। ଠିକ ଅଛି। ତାପରେ ଆମେ ଦତ୍ତ ଆମର ସରିଲା, ତ ତାପରେ ଆମେ ଲେଖିବା ପ୍ରାମାଣ୍ୟ। କଣ ଆମକୁ ପ୍ରମାଣ କରିବା ପାଇଁ ଦେଇଛି? ତ ପ୍ରାମାଣ୍ୟ ଆମକୁ ଦେଇଛି ତ୍ରିଭୁଜ ବିଡିସି ସମଦ୍ୱିବାହୁ, ବିଡିସି ତ୍ରିଭୁଜଟା ସମଦ୍ୱିବାହୁ ବୋଲି ଆମେ ପ୍ରମାଣ କରିବା। ତ୍ରିଭୁଜ ବିଡିସି ସମଦ୍ୱିବାହୁ। ତାହେଲେ ଏବେ ଆମେ ପ୍ରମାଣ କରିବା। କେମିତି ପ୍ରମାଣ କରୁଛେ ସେଟା ତମେ ମନ ଦେଇକି ଦେଖ। ତ ଦେଖ ପ୍ରମାଣ। ତାହେଲେ ଏବେ ମତେ କୁହ, ଏଇ ଯୋଉ ଗୋଟେ ଆମର ଆମେ ପଢିଲେ ବୃତ୍ତଖଣ୍ଡସ୍ଥ କୋଣ, ମାନେ ଗୋଟେ ବୃତ୍ତଖଣ୍ଡରେ ଯେ କୋଣ ଗୁଡାକ ଥିଲେ, ଦୁଇଟି କୋଣ ଥିଲେ, ସେଇ ଦୁଇଟି କୋଣ ଆମର ସମାନ ହବ। ତାହେଲେ ଏଇଠି ଦେଖ, ଏଇ ଯୋଉ CAD କୋଣ, ମୁଁ ଟିକେ ରେଡରେ ତମକୁ ଦେଖଉଛି, ରେଡ କଲରରେ CAD କୋଣ, ଏଇ କୋଣଟା ସାଙ୍ଗେ କୋଉ କୋଣ ସମାନ ହବ ମତେ ଏବେ କୁହ? ଏଇ କୋଣ ସାଙ୍ଗେ ଆମର କୋଉ କୋଣ ସମାନ ହବ? CAD କୋଣ ସାଙ୍ଗେ ଆମର CBD କୋଣ ସମାନ ହବ। ଏଇ କୋଣ ସମାନ ହବ କି ନାହିଁ? କେମିତି ସମାନ ହେଲା ଦେଖ, ଏଇଟା ଆମର ଗୋଟେ ଜ୍ୟା, ଏଇଟା ଗୋଟେ ଜ୍ୟା, ଆଉ ଏଇଟା ଗୋଟେ ବୃତ୍ତଖଣ୍ଡ। କୋଉଟା ଗୋଟେ ବୃତ୍ତଖଣ୍ଡ? ଦେଖ, ମୁଁ କଲରଟା ଚେଞ୍ଜ କରୁଛି। ଏଇଟା ହଉଛି ଗୋଟେ ବୃତ୍ତଖଣ୍ଡ। ଏଇଟା ଟୋଟାଲ ହଉଛି ଗୋଟେ, ଆମେ ଯଦି ଗୋଟେ ବୃତ୍ତଖଣ୍ଡ ନବା, ଏଇଟା ହଉଛି ଗୋଟେ ଆମର ବୃତ୍ତଖଣ୍ଡ। ଏଇ ବୃତ୍ତଖଣ୍ଡରେ ଏଇଟା ଗୋଟେ କୋଣ ଦେଖିପାରୁଥିବ, ମୁଁ ଏଠି କରିଛି, ଏଇଟା ଗୋଟେ କୋଣ, ତାପରେ ଏଇଟା ଆଉ ଗୋଟେ କୋଣ, ଯୋଉଟା ମୁଁ ଏବେ ତମକୁ ଡାର୍କ ବ୍ଲୁରେ ଦେଖେଇଲି। ତାହେଲେ ଏବେ କୁହ, ଏଇ କୋଣ ଦିଟା ସମାନ ହେଲା କି ନାହିଁ? ଏଇ କୋଣଟା ଆଉ ଏଇ କୋଣଟା ବୃତ୍ତଖଣ୍ଡରେ ଦୁଇଟି କୋଣ କି ନାହିଁ? ତ ସେଥିପାଇଁ ସମାନ ହବ। ତ ଆମେ ଲେଖିବା CAD କୋଣ, CAD କୋଣ ସମାନ କଣ? CBD କୋଣ ବା DBC କୋଣ ବି ତମେ ଲେଖିପାରିବ। DBC କୋଣ କାହିଁକି ସମାନ ହେଲା? କାହିଁକି ନା ଏକ ବୃତ୍ତଖଣ୍ଡସ୍ଥ କୋଣ, ଏକ ବୃତ୍ତଖଣ୍ଡସ୍ଥ କୋଣ। ଏଇଟା ତମର ବହି ଭିତରେ ବି ଦେଇଛି, ପ୍ରମେୟରେ କି ଅନୁସିଦ୍ଧାନ୍ତରେ ଗୋଟେ ଦେଇଛି, ତମେ ବହିରେ ବି ଦେଖିବ। ମୁଁ କହିଥିଲି ଯେ ପ୍ରମେୟ ଅନୁସିଦ୍ଧାନ୍ତ ଯାହା ସବୁ ଅଛି, ଆମେ କୋଶ୍ଚିନ୍ ଡିସ୍କସନ୍ କଲାବେଳେ, ମାନେ ଅନୁଶୀଳନୀ ଡିସ୍କସନ୍ କଲାବେଳେ ଆମେ ସେସବୁ ବୁଝି ନେବା। ତ ଏଇଟା ତମର ବହିରେ ହିଁ ଅଛି, ବୃତ୍ତଖଣ୍ଡସ୍ଥ କୋଣ ଦୁଇଟି ସମାନ ହେଇଥାଏ। ତ ତମେ ବୁଝିପାରିଲ ବୃତ୍ତଖଣ୍ଡସ୍ଥ କୋଣ କଣ। ତାହେଲେ ଏଇଠି ଆମର ବାହାରିଲା କଣ? CAD କୋଣ ସାଙ୍ଗେ ଆମର DBC କୋଣ ଆମର ସମାନ ବାହାରିଲା। ତାପରେ ଆଉ ଗୋଟେ ଦେଖ, ଏଠି ଆମର ଆଉ ଦୁଇଟି ବୃତ୍ତଖଣ୍ଡସ୍ଥ କୋଣ ଅଛନ୍ତି, ମୁଁ ଦେଖାଉଛି ତମକୁ। ଦେଖ, BAD କୋଣ। ଏବେ ଏଇ କୋଣଟା ଦେଖ, ଏଇ କୋଣଟା BAD କୋଣ ସାଙ୍ଗେ ଆମର କୋଉ କୋଣ ସେମିତି ସମାନ ହବ କୁହ? ଯୋଉଟା କି ଆମର BCD କୋଣ ସମାନ ହବ। କାହିଁକି ନା ଏମାନେ ବି ହଉଛନ୍ତି ବୃତ୍ତଖଣ୍ଡର ଦୁଇଟି କୋଣ। କୋଉ ବୃତ୍ତଖଣ୍ଡର? ଦେଖ, ମୁଁ ଏଟାକୁ ତମକୁ କୋଉ କଲରରେ ଦେଖେଇବି, ବ୍ଲୁ, ଏ ଯୋଉ ଲାଇଟ୍ ବ୍ଲୁ କଲରରେ ଦେଖାଉଛି। ଦେଖ, ଏଇଟା ଗୋଟେ ଜ୍ୟା BD, BD ଜ୍ୟା, BD ଜ୍ୟାରେ ଏଇ ବୃତ୍ତଖଣ୍ଡଟା ଦେଖ, ଯୋଉଟା ମୁଁ ଏବେ ଲାଇଟ୍ ବ୍ଲୁରେ କରୁଛି। ଏଇ ବୃତ୍ତଖଣ୍ଡରେ ଦେଖ, ଏଇ କୋଣ ସାଙ୍ଗରେ ଆମର ଏଇ କୋଣ ସମାନ ହଉଛି କି ନାହିଁ? ଏମାନେ ଦୁଇ ଜଣ ହଉଛନ୍ତି ବୃତ୍ତଖଣ୍ଡସ୍ଥ କୋଣ। ତ ସେଇଟା ଆମେ ଲେଖିବା BAD କୋଣ, BAD କୋଣ ସମାନ BCD କୋଣ, BCD କୋଣ। ଏମାନେ ବି ହଉଛନ୍ତି କଣ? ଏକ ବୃତ୍ତଖଣ୍ଡସ୍ଥ କୋଣ, ଏକ ବୃତ୍ତଖଣ୍ଡସ୍ଥ କୋଣ। ତାହେଲେ ବୃତ୍ତଖଣ୍ଡସ୍ଥ କୋଣ ଦିଟା ଯାକ ହେଲେ। ତାପରେ ଏବେ ଦେଖ, ଆମର କୋଶ୍ଚିନ୍ ଦେଇଥିଲା ଏ ର ସମଦ୍ୱିଖଣ୍ଡକ। ତ ଏ ର ସମଦ୍ୱିଖଣ୍ଡକ ମାନେ ଆମର ଏଇ କୋଣ ସାଙ୍ଗେ ଏଇ କୋଣ ବି ସମାନ ହବ, କାହିଁକି ନା ଏ ର ସମଦ୍ୱିଖଣ୍ଡକ। ଦେଖ, ଗୋଟେ କୋଣର ଆମେ ଯଦି ସମଦ୍ୱିଖଣ୍ଡକ ଅଙ୍କନ କରିବା, ଏ କୋଣ ଯେତିକି ଏ କୋଣ ସେତିକି ହବ କି ନାହିଁ? ଦିଟା ଯାକ କୋଣ ସମାନ କି ନାହିଁ? ତ ଆମେ ସେୟା ଲେଖିବା। କଣ ଲେଖିବା? BAD କୋଣ, BAD କୋଣ ସାଙ୍ଗେ ଆମର CAD କୋଣ ସମାନ ହବ। କାହିଁକି ସମାନ ହବ? ଏଇ ଦିଟା କୋଣ ଆମର ସମାନ ହବ, BAD କୋଣ ସାଙ୍ଗେ CAD କୋଣ, କାହିଁକି ନା ଏମାନେ ଏ ର ସମଦ୍ୱିଖଣ୍ଡକ। AD ଏ କୋଣର ସମଦ୍ୱିଖଣ୍ଡକ। ବୁଝିପାରିଲ? ତାହେଲେ ଏବେ ଦେଖ, ଏଠି ବି ଆମର CAD କୋଣ ଅଛି, ଏଠି ବି CAD କୋଣ ଅଛି, ଆଉ ଏଠି ବି ଆମର CAD କୋଣ ଅଛି। ଦିଟା ଯାକରେ CAD କୋଣ ଅଛି। ତ ଆମେ ଲେଖିପାରିବା ଏଇ ଯୋଉ DBC କୋଣ ସାଙ୍ଗେ, ଏଇ DBC କୋଣ ସାଙ୍ଗେ ଆମର BAD କୋଣ ଆମେ ସମାନ ବୋଲି ଲେଖିପାରିବା। ଦେଖ, ଏଇ ତିନିଟା ଜାଗାରେ ହିଁ ଆମର ଲିଙ୍କ ଅଛି। ତ ଆମେ ଲେଖିପାରିବା ଇମ୍ପ୍ଲାଇଜ that କଣ ଲେଖିବା? BAD କୋଣ, BAD କୋଣ ସମାନ କଣ ଲେଖିପାରିବା? DBC କୋଣ, DBC କୋଣ ଆମେ ଲେଖିପାରିବା। ତାହେଲେ ଆମକୁ ଦରକାର କଣ? ତ୍ରିଭୁଜ BDC ସମଦ୍ୱିବାହୁ। ଏଇ ଯୋଉ ତ୍ରିଭୁଜଟାକୁ ମୁଁ ଟିକେ ତଳେ ଆଉ ଟିକେ ଭଲରେ କରୁଛି। ଦେଖ, ଏଇ ଯୋଉ ତ୍ରିଭୁଜଟା ଆମର BDC ତ୍ରିଭୁଜ ଚିତ୍ରରେ ହେଇଛି, ସେଇ ଯୋଉ ତ୍ରିଭୁଜଟାକୁ ମୁଁ ଏଇ ତଳେ କରୁଛି, BDC ଏମିତି ହେଇଛି କି ନାଇଁ ତ୍ରିଭୁଜଟା? ଏପଟେ ଅଛି B, ଏପଟେ ଅଛି D, ଏପଟେ ଅଛି C। ଆମକୁ ଏଇ ତିନିଟା ଯାକରୁ ଦୁଇଟି କୋଣ ଆମର ସମାନ ହେବା ଦରକାର। ତାହେଲେ ଆମର DBC କୋଣ, DBC କୋଣ ଆମର ବାହାରିଗଲା। DBC କୋଣଟା କାହା ସାଙ୍ଗେ ବାହାରିଲା ନା BAD କୋଣ। ତାହେଲେ ଏବେ ଦେଖ, BAD ଟା କାହା ସାଙ୍ଗେ ସମାନ? BAD ଟା ଏଠି ଆମର କାହା ସାଙ୍ଗେ ସମାନ? ଏଇ ଯୋଉ ସେକେଣ୍ଡ ପଏଣ୍ଟଟା ଦେଖ, ସେକେଣ୍ଡ ଷ୍ଟେପଟା ଦେଖ, BAD ଟା BCD ସାଙ୍ଗେ ସମାନ। ତ ଏଇ ଯୋଉ BAD ଜାଗାରେ ଆମେ BCD ପକେଇ ପାରିବା, ପକେଇ ପାରିବା କି ନାହିଁ? ତ BCD କୋଣ ସମାନ ଆମର ହେଲା DBC କୋଣ। ତାହେଲେ ଯେହେତୁ ଦୁଇଟି କୋଣ ସମାନ ହେଇଗଲା, BCD ମାନେ ଏଇ କୋଣଟା ଏଇ କୋଣ ସାଙ୍ଗରେ, ବା ଏଇ ଯୋଉ ଫାର୍ଷ୍ଟ ଚିତ୍ରରେ ହିଁ ଦେଖ, BC ଏଇ କୋଣ ସାଙ୍ଗରେ ଆମର DBC କୋଣ, ଏଇ କୋଣ ସମାନ ହେଇଗଲା। ତାହେଲେ ଯେହେତୁ ସମାନ ହେଲା, ତାଙ୍କର ବିପରୀତ ବାହୁ ବି ସମାନ ହେବେ। ତ ଆମେ ଲେଖିପାରିବା ଇମ୍ପ୍ଲାଇଜ that BCD ର ବିପରୀତ ବାହୁ କିଏ? BD ସମାନ DBC ର ବିପରୀତ ବାହୁ ହେଉଛି CD, BD ସମାନ CD। ତ ଯେହେତୁ ଦୁଇଟି ବାହୁ ଆମର ସମାନ ହେଇଗଲା, ତ ଆମେ ଲେଖିପାରିବା ଇମ୍ପ୍ଲାଇଜ that ତ୍ରିଭୁଜ BDC ସମଦ୍ୱିବାହୁ, ତ୍ରିଭୁଜ BDC ସମଦ୍ୱିବାହୁ ତ୍ରିଭୁଜ ବା ତ୍ରିଭୁଜ BDC ସମଦ୍ୱିବାହୁ ଆମର ପ୍ରମାଣ ହେଇଗଲା। ତ ଲେଖିଦବ ପ୍ରମାଣିତ। ତ ବୁଝିପାରିଲ 6 ନମ୍ବର? ତ ଆମର 6 ନମ୍ବର ସରିଲା। ତ ଆଜି କ୍ଲାସରେ ଆମେ 5 ନମ୍ବର ଆଉ 6 ନମ୍ବର କଲେ। ଆଜି କ୍ଲାସଟିକୁ ଆମେ ଏଇଠି ରଖିବା ଆଉ ନେକ୍ସଟ କ୍ଲାସରେ ତମର 7 ନମ୍ବରଠୁ କରିବା। ତ ଆଜି କ୍ଲାସ ଯଦି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦେବ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବ। ଆଉ ଏଇଟା ଦେଖ, ଯଦି ତମେ ଆମ ଚ୍ୟାନେଲରେ କିଛି ବି ହେଲ୍ପ ପାଇପାରୁଛ ବା କ୍ଲାସ୍ ତମକୁ ଭଲ ଲାଗୁଛି, ତାହେଲେ ଏଇ ସ୍କାନରକୁ ସ୍କାନ୍ କରିକି ବି ତମେ ମଧ୍ୟ କିଛି ସପୋର୍ଟ କରିପାରିବ। ଠିକ ଅଛି, ତ କ୍ଲାସଟିକୁ ଆମେ ଏଇଠି ରଖିବା ଆଉ ନେକ୍ସଟ କ୍ଲାସରେ ତମର ନେକ୍ସଟ ନମ୍ବରଠୁ ଷ୍ଟାର୍ଟ କରିବା।